ପୂର୍ବତନ ରାଜ୍ୟପାଳ କହିଲେ, ମୁଁ ଭାଙ୍ଗିଛି ବିଜେଡି ସରକାର। ବିଜେପିରେ ଯୋଗଦେଲେ ରଘୁବର ଦାସ। ରାଜ୍ୟପାଳ କହିଲେ, ମୋତେ ଲାଗୁଛି ଯେପରି ମୁଁ ମୋ ମାଙ୍କ କୋଳର ଛାଇ ତଳକୁ ଫେରିଆସିଛି। ବିଜେଡି ସରକାରକୁ ମୁଁ ଭାଙ୍ଗିଛି ଆଉ ବିଜେପିକୁ କ୍ଷମତାକୁ ଆଣିବାରେ ସାହାଯ୍ୟ କରିଛି। ଏକଥାକୁ ପରୋକ୍ଷରେ ସ୍ୱୀକାର କଲେ ପୂର୍ବତନ ରାଜ୍ୟପାଳ। ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ ରଘୁବର ଦାସ। ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ଆନୁଷ୍ଠାନିକ ଭାବେ ବିଜେପିରେ ମିଶିଲେ ସେ। ଶୁକ୍ରବାର ରାଞ୍ଚିରେ ହଜାର ହଜାର ସମର୍ଥକ ଏବଂ ଦଳର ରାଜ୍ୟ ୟୁନିଟ୍ର ପ୍ରମୁଖ ନେତାଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। ଦଳରେ ପୁଣି ଥରେ ଯୋଗଦେବା ପରେ ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଜଣେ କର୍ମୀ ଭାବରେ ଏକ ନୂତନ ଆରମ୍ଭ କରି ମୋତେ ଲାଗୁଛି ଯେପରି ମୁଁ ମୋ ମାଙ୍କ କୋଳରେ ଛାଇ ତଳକୁ ଫେରିଆସିଛି। ଯଦିଓ ରାଜ୍ୟପାଳ ହେବା ମର୍ଯ୍ୟାଦାର ବିଷୟ, ତେବେ ବିଜେପି ଭଳି ଦଳର ସଂଗଠନର ଦାସ ହେବା ଗର୍ବର ବିଷୟ। ମୁଁ ଜଣେ ସେବକ ଭାବରେ ଦଳରେ ଯୋଗ ଦେଇଛି ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହାର ସେବା କରିବି। ସୂଚନାଯୋଗ୍ୟ, 2020 ବିଧାନସଭା ନିର୍ବାଚନ ହାରିବା ପରେ ରଘୁବର ଦାସ ଝାଡ଼ଖଣ୍ଡ ରାଜନୀତିରୁ ଓହରି ଯାଇଥିଲେ। 2023 ମସିହାରେ ରଘୁବରଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି କରାଯାଇଥିଲା। ତେବେ ଏହାକୁ ନେଇ ଦେଖାଦେଇଛି ରାଜନୈତିକ ବୟାନବାଜି। ଓଡ଼ିଶା ରାଜ୍ୟପାଳ ପଦରୁ ଇସ୍ତଫା ଦେଇ ପୁଣି ବିଜେପିରେ ମିଶିଥିବା ରଘୁବର ଦାସଙ୍କୁ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ ସମାଲୋଚନା। କହିଲେ, ରଘୁବର ଦାସ ତ ବିଜେପିରେ ଥିଲେ, ବିଜେପିକୁ ଗଲେ। ନିଜ ବୋହୂଙ୍କୁ ବିଜେପିରୁ ନିର୍ବାଚନ ଲଢ଼େଇ ପ୍ରଚାର ବି କଲେ। ଓଡ଼ିଶା ଆସିଥିଲେ ବିଜେପି କାମ କରିବାକୁ। ବିଜେପିକୁ ଯିବା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ, ହେଲେ ଏହା ସମ୍ବିଧାନ ପାଇଁ ଶୁଭଙ୍କର ନୁହେଁ। ରାଜ୍ୟପାଳ ବିଜେପି ସରକାରଙ୍କର ଏଜେଣ୍ଟ ଭାବେ କାମ କରୁଥିବା ଅଭିଯୋଗରେ ସତ୍ୟତା ରହିଛି। ସେହିପରି ସିପିଆଇ ନେତା ନାରାୟଣ ରେଡ୍ଡି ମଧ୍ୟ ରଘୁବର ଦାସଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଦୁର୍ନୀତିରେ ଛନ୍ଦି ହୋଇଥିଲେ ରଘୁବର ଦାସ। ପରାଜୟ ପରେ ତାଙ୍କୁ ଓଡ଼ିଶା ରାଜ୍ୟପାଳ କରାଗଲା। ତାଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ, ହେଲେ ଗିରଫ କରାଗଲାନି। ନିଜ ବୋହୂ ପାଇଁ ନିର୍ବାଚନ ପ୍ରଚାର ବି କଲେ। ଏବେ ପୁଣି ବିଜେପିରେ ମିଶିଲେ। ଏମାନେ ନିଜ ପଦର ସାଧୁତା ରଖିନାହାନ୍ତି। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।